ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to my new vlog. ଆଜିକାର ବ୍ଲଗ୍କୁ ବହୁତ ଲେଟ୍ରୁ ଆଜି ଆରମ୍ଭ ହେଉଛି, 10ଟା ହେଇଗଲାନି ଅଲରେଡ଼ି। 10ଟାରେ ଆଜି ମୁଁ ବ୍ଲଗ୍ ଆରମ୍ଭ କରୁଛି। କ'ଣ କରିବା, ମୋ ଝିଅ ଉଠିଲାନି ରାତି 4ଟାରୁ, 4ଟା ନା ଅଧିକ ହୁଏ, ହେଁ 4ଟାରୁ ଉଠିଲାନି ସିଏ ଭାଇ। 8ଟା ହେଇଗଲା ହେ ହେ ହେଲା ଶୋଇବ। ଖୁଆଇ ପିଆଇ ତାକୁ ଶୋଇକି, ଶୋଇ ସାରିଲା ପରେ 10ଟା ହେଇଗଲାଣି। ମୋର ବି ଡ୍ୟୁଟି ଟାଇମ୍ ହେଇଗଲାଣି। ଏପଟେ ରୋଷେଇ ଚାଲିଛି, ଭାତ ହେଇଯାଇଛି, ଆଉ ଏପଟେ ଚାଲିଛି ଆମର ଆଳୁ, ଛୁଇଁ, ବାଇଗଣ ସବୁ ପଡ଼ିକି, ବେସର ତ ପଡ଼ିକି ସବୁ ତରକାରୀ ଗୋଟେ ହେଇଛି। ଆଉ ଯାହା ହେଉଛି ଆମର ତ ଖାଇଲେ ଗଲା, ଆଉ କ'ଣ ଅଛି। ଆଉ କ'ଣ ତରକାରୀ? ଆଉ ଏଇଟା କ'ଣ? କଲରା, କଲରା ଭଜା, କଲରା ଚଡ଼ଚଡ଼ି, କଲରା ଚଡ଼ଚଡ଼ି ଆଉ ହଉ, ଯାହା ହେଉଛି ହଉ, ଆମର ତ ଖାଇଲେ ଗଲା, ଖାଇକି କର୍ମକ୍ଷେତ୍ରକୁ ଗଲେ ହେଲା, ଆଉ କ'ଣ। ଶୋଇଛି ବାବୁ, ଶୋଇଛି ବାବୁ, ଶୋଇଛି। ଏଠି ଦୋଳି ନାହିଁ, ଦୋଳି ନାହିଁ। ଏଠି ଗୋଟେ ଶାଢ଼ୀର ମାନେ ଗୋଟେ ଦୋଳି ବନେଇକି ତାକୁ ଶୁଆ ହେଇଛି, ସେମିତି ସେ ଶୋଇଛି। ତଳେ ଶୋଇବ ତ ଖାଲି ଉଠିବ, ଖାଲି ଉଠିବ, ରା ରା ଖାଲି ଉଠିବ, ଖାଲି କାନ୍ଦିବ ତ। ଆଉ ସେଥିପାଇଁ ତାକୁ ସେ ଗୋଟେ ଶାଢ଼ୀ ଭଳିଆ ଗୋଟେ ଦୋଳି କରିକି ତାକୁ ରଖା ହେଇଛି, ସେ ତାକୁ ଶୁଆଇ ଦିଆହେଇଛି। ସେ ଏଇନା କମ୍ ସେ କମ୍ ଦେଢ଼ ଘଣ୍ଟା କି 2 ଘଣ୍ଟା ପରେ ଉଠିବ। ସେ କମ୍ ସେ କମ୍ 11:30, 12ଟା ବେଳକୁ ଉଠିବ। ଯେତେ ଉଠିଲେ ସେ ତାର ଗାଧୁଆ ଫାଧୁଆ କରିକି ଖିଆଖୁଇ କରିକି ପୁଣି ସେ ତାର ଆଉ ଶୋଇବନି, ସେ ଆଉ ଖେଳିବ। ତାପରେ ଶୋଇଲା ବେଳକୁ ଯାଇକି ସନ୍ଧ୍ୟା। ମାନେ ଶୀତ ଦିନିଆରେ ଶୋଇଯାଉଛୁ 6ଟା 7ଟା ବେଳକୁ ଶୋଇଯାଉଛୁ, ଧୀରେ ସେ ଉଠି ପଡ଼ୁଛୁ ତ ଏକଦମ ପୁରା ରାତି 3ଟା 4ଟାରୁ ଉଠି ପଡ଼ୁଛୁ। ଗରମ ଦିନ ହେଇଛି ଅଲଗା କଥା, ଶୀତ ଦିନର ରାତି 3ଟା 4ଟାରୁ ଜଣେ ଉଠି ପଡ଼ୁଛୁ, ମାନେ ଆଉ ଉଠିବ ମାନେ ମୋ ମୁହଁରେ ଖାଲି ପିଟିବ, ଏଇ ମୋ ମୁହଁରେ ପିଟିବ, ତା ମା ମୁହଁରେ ପିଟିବ, ମାନେ ତାକୁ ଇମିଡ଼ିଏଟଲି ଧରିକି ତାକୁ ମାନେ ବାହାରକୁ ଆଣିବା ପାଇଁ ପଡ଼ିବ। ତା କହିବାର ମିନିଂ ହେଉଛି ସେଇଟା। କିନ୍ତୁ ଏତେ ସକାଳୁ କିଏ ମାନେ କୁହୁଡ଼ି ତ କୁହୁଡ଼ି, ଛୁଆ ଦେହ ସେମିତି ବି ଖରାପ ହେଇଯିବ। ସିଏ ଭାଇ ପିଟିକି ମୁହଁ ଫୁହଁ ଫଟେଇ ଦେଉଛି ଏକଦମ, କ'ଣ କରିବ ଆଉ। ତଥାପି ତାକୁ ସମ୍ଭାଳିକି ରଖିଦେଉଛି, କମ୍ ସେ କମ୍ 6ଟା 6:30 ପର୍ଯ୍ୟନ୍ତ ତାକୁ ସମ୍ଭାଳିକି ରଖିବା ପାଇଁ ପଡ଼ୁଛି। ପିଟୁ ମାରୁ ଯାହା କରୁଛୁ ତାକୁ ସମ୍ଭାଳିବା ପାଇଁ ପଡ଼ୁଛି, କ'ଣ କରିବ ଏମିତିକା। ହଉ, କଥା ତ ଆମେ ଏମିତିକା ହେଲେ ତ ଆଜ୍ଞା ବହୁତ କଥା ଅଛି, ଯାହାକି ସମୟ ନାହିଁ ଆମ ପାଖରେ। ଡ୍ୟୁଟି ଯିବା ବେଳେ କ'ଣ ସୁଖ ଦେଲ ବେ। ତ ଆମେ ଚାଲନ୍ତୁ ଫଟାଫଟ ବାଥରୁମ୍ ଯିବା, ବାଥରୁମ୍ ହେଇକି ଆସିବା,
ରେଡି ହେଇକି ପଳେଇ ଆସିବା।
ଫଟାଫଟ ରେଡ଼ି ହେଇକି ଯିବା, ତାପରେ ଡ୍ୟୁଟି ଯିବା। ଚାଲନ୍ତୁ। ଏଠି କବାଟ ପିଟୁଛୁ ବେ? ହେଁ, କିଏ କବାଟ ପିଟୁଥିଲା? ତୁ ହଁ ନା? ଏଇ ତୁ କବାଟ ପିଟୁଥିଲୁ? ହେଁ, ଏ ବାଙ୍ଗିରି, ତୁ କବାଟ ପିଟୁଥିଲୁ ନା? ହେଁ, ଯାହା ସେ କୁଆଡ଼େ ଯାଉଛୁ ସବୁ, କୁଆଡ଼େ ଯାଉଛୁ ସେ ଦେଖି କ'ଣ? ହେଁ, ଆରେ ଆରେ, ତୁ କ'ଣ ଏ ଘର ସେ ଘର ହଉଛୁ ଖାଲି? ଏଇ ଦେଖନ୍ତୁ, ମାନେ ସିଏ ଖୋଲିଦେବ, ସିଏ ଜାଣି ସାରିଲାଣି କେଉଁଟା ଖୋଲା ଯାଉଛି, କେଉଁଟା ବନ୍ଦ ହେଉଛି। ଏଇଠିକି ଆୟ, ଦେଖି ଆୟ, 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 ମୋ ପାଖକୁ ଆୟ, ଆୟ ଟିକେ ଆୟ, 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 କେତେ ଦୌଡ଼ିବୁ ଆଉ, ରହ ଟିକେ, ବାବା ପାଖକୁ ଟିକେ ଆୟ। ନା, ସେ ରହିବନି। ହ୍ୟାଲୋ କରିଦେ, ହ୍ୟାଲୋ କରିଦେ, କହ ହ୍ୟାଲୋ, କହ ହ୍ୟାଲୋ, କହ ହ୍ୟାଲୋ। ନାହିଁ, ସେ କେମିତି ହେଉଛି ଦେଖୁନାହାନ୍ତି, ଖାଲି ଏ ରୁମ୍ ସେ ରୁମ୍ ହେଉଛି, ମାନେ ବାହାରକୁ ଯିବ, କବାଟ ଖୋଲିବ ବାହାରକୁ ଯିବ। ଏଇ ଚୁପ୍ ହେଇକି ଖାଇସାରିଛୁ ନା? ଯା ଶୋଇବୁ, ଯା ଶୁ ଶୁ, ଚୁପ୍ କି ଯାଇକି ଶୁ, ଶୁ ଯାଇକି ଚୁପ୍ କି ଶୁ, ଶୁ ସେଇଠି ଶୁ ଶୁ, ଚୁପ୍ ହେଇକି ଶୁ। ଫେର ଉଠିକି ଆଇଲା, ଇଏ ମାନିବନି।
ହଉ, ଇଏ ତାର ଖେଳୁଥାଉ, ମୋର ଯାଏ, ମୁଁ ମୋର କାମ ସାରେ। ତା ଚକ୍କର ମୋର ଲେଟ୍ ହେବ ନହେଲେ।